ପେଲବାରେ ବ୍ୟସ୍ତ ଆଉ ଜିତୁ। ହେଲୋ ଗାଇସ୍, ଆଜି ଆମର ଛୋଟ ହଟାତ୍ କି ଭୋଜି ହେଲା, ଜିତୁ ଭାଇ ସେଠି ନେଇଛନ୍ତି।
ହ୍ୟାଲୋ ସାଙ୍ଗମାନେ, ଏବେ ଆମ ଚୁଲିରେ ପୁରା ଭାତ ପାଣି ବସିଛି। ବର୍ତ୍ତମାନ ଏଇଟା ଚିକେନ ପାଇଁ ଏଠି ପିଆଜ, ଅଦା, ରସୁଣ ସବୁ ଏଠି କଟା ଛଡ଼ା ଚାଲୁଛି ସବୁ। ଆଉ ଆକାଶ କଣ୍ଟେଣ୍ଟ ଆଉ ଗାଣ୍ଡ ଆଉ ଆମ ସାଥିରେ ଅଛନ୍ତି ହାପା।
ତ ଇଏ ପିଆଜ
ଗୋଟେ ଘରେ ଯାଇକି ଆଣି ବସ୍ତାନିକି ରହିଲା।
ଇଏ କରି ଇଏ ପିଆଜ କଟିଂ କରି।
ତ ସାଙ୍ଗମାନେ, ଭାତ ଆମର ରେଡି ହେଲା, ଏବେ ଭାତ ଗାଳା ହଉଛି।
ପରଦିନ ବନେଇଲୁ ଚିକେନଟା, ଏତେ ଟେଷ୍ଟି ଲାଗିଲା।
ତ ସାଙ୍ଗମାନେ, ଏବେ ଚିକେନ ରନ୍ଧା ଯିବ। ତ ଏବେ କଡ଼େଇ ଗରମ ହେଲା, ଏବେ ତ ପକେଇବା ତେଲ। ତେଲ ପଟୁକ।
ପାଣିଟା ପକେଇଲେ ତେଲ ରଖିବି।
ତ ଏବେ ପଡ଼ିଲା ସୋରିଷ ତେଲ। ପଡ଼ିଗଲା ପିଆଜ। ଦେଖିବା, ପିଆଜ ଘଣ୍ଟା ଯାଉଛି। ଆଜି ଚିକେନଟା ପୁରା ଗୋଟେ ନୂଆ ଷ୍ଟାଇଲରେ କରାଯିବ, ଆପଣଙ୍କୁ ଦେଖେଇବି ଆଉ ଆପଣ କେବେ ଖାଇନଥିବେ।
ଗୋଟେ କୁହ ନା ଯାଏ ଗାଇସ୍, ମୁଁ ରାନ୍ଧୁଛି କାଲି କହିଲେ ନାଇଁ ହୁଏ। କୋଉଠି କୁହ? କୁହ। ତ ଗାଇସ୍, ଆମେ ରୋଷେଇ ବାସ ସରିଯାଇଛି, ପେଲବାରେ ବ୍ୟସ୍ତ ଆଉ ଜିତୁ ଭାଇ ତ ନିର୍ଦ୍ଦମ ପେଲୁଛୁ ଆଉ
ଖାଇବାରେ ବ୍ୟସ୍ତ। ଆଉ ଏଟା କୋଉ ଜାଗା?
ସୁଠୁରୁ ଗୁଫା କଣ୍ଟାବାଲି ଏ ନାଇଁ, ହଟାକୁଟା।
ହଡାକୋଠା।
ହଟାକୁଟା ପାଉଚ ବାଟି ସାମ୍ନାରେ କଷା ଚିକେନ, ପଖାଳ ଭାତ, ସାଲୁଟ ଓକେ ଲେଟ୍ଟା।
କ୍ୟାନ୍ସର କର୍ମ କହୁଛି ଏଟା କରେ।